ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ନୂତନ ସରକାର ରାସନ କାର୍ଡ ଡାଟାବେସ୍କୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ପାଇଁ ଗତ ଅଗଷ୍ଟ ମାସ 2024ରେ ଆଧାର ଭିତ୍ତିକ eKYC ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୃତ ବ୍ୟକ୍ତି ଏବଂ 1 ଲକ୍ଷ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରାଯାଇ ରାସନ କାର୍ଡ ତଥ୍ୟାବଳୀରୁ ବାଦ୍ ଦିଆଯାଇଛି। ଏହାଦ୍ୱାରା ବଞ୍ଚିତ ଯୋଗ୍ୟ ବ୍ୟକ୍ତିଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଦୂର କଲେ ଲୋକଙ୍କ ଦୀର୍ଘ ପ୍ରତୀକ୍ଷା।
कल्याणम् आरोग्यं धनसम्पदः शुभं कुरु त्वं कल्याणम् आरोग्यं धनसम्पदः शत्रुबुद्धिविनाशाय दीप।
ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଉପସ୍ଥିତ ମଞ୍ଚାସୀନ ଅତିଥି ADM Jena sir, ADM Usha sir, ଉପସ୍ଥିତ ସବ୍ କଲେକ୍ଟର ଫୁଲବାଣୀ, PITDA, BDO ଫୁଲବାଣୀ, chairman ଫୁଲବାଣୀ block, ଜିଲ୍ଲା ପରିଷଦ ମେମ୍ବର, CSO, vice chairman, ସେ ତାଙ୍କର ଇନସେଣ୍ଟିଭ ଗ୍ରହଣ କରିବେ। ଉପସ୍ଥିତ ଫୁଲବାଣୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ ସରପଞ୍ଚ, ସମିତି ମେମ୍ବର, ୱାର୍ଡ ମେମ୍ବର, ଆସିଥିବା ସମସ୍ତ ଜନପ୍ରତିନିଧି, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସମସ୍ତ। ଆଜି ପଞ୍ଚାୟତରାଜ ଦିବସରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ପଞ୍ଚାୟତ, ଆପଣମାନେ ଜାଣିଥିବେ, ଏଇ ପଞ୍ଚାୟତରାଜ ଦିବସ 1900 ପଞ୍ଚାୟତ ଏବେ ବି ଆମ ଗଣତନ୍ତ୍ରର ସବୁଠାରୁ ଗଣତନ୍ତ୍ରର ମୂଳଦୁଆ କହିଲେ ପଞ୍ଚାୟତକୁ ବୁଝାଏ। ଆମର ମହାତ୍ମା ଗାନ୍ଧୀଙ୍କର ଉକ୍ତି ଥିଲା, ତାଙ୍କର ମାନେ ଉଦ୍ଦେଶ୍ୟ ଥିଲା, ଆମେ ଯଦି ଗ୍ରାମ ପଞ୍ଚାୟତ, ଗ୍ରାମ ସ୍ୱରାଜ ଯଦି ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନ ଅଛି, ଯୋଉ ଗାଁର ଉନ୍ନତି ଅଛି, ଯୋଉ ଲୋକମାନଙ୍କର ଉନ୍ନତି ଅଛି, ଯୋଉଠି ଅଙ୍ଗନବାଡ଼ିର ଉନ୍ନତି ଅଛି, ରାସ୍ତାଘାଟର ଉନ୍ନତି ଅଛି, ନ୍ୟାଚୁରାଲ ରିସୋର୍ସେସର ଉନ୍ନତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ପଞ୍ଚାୟତ ବିଷୟରେ ବିଭିନ୍ନ ମାନେ ଆପଣ ପେସା ଆକ୍ଟ କୁହନ୍ତୁ, ପଞ୍ଚାୟତ ଆକ୍ଟ କୁହନ୍ତୁ, ଆପଣଙ୍କର ଚାଇଲ୍ଡ ମ୍ୟାରେଜ ଆକ୍ଟ କଥା କୁହନ୍ତୁ, ଆପଣଙ୍କର ନ୍ୟାଚୁରାଲ ରିସୋର୍ସେସ୍ ଡେଭଲପମେଣ୍ଟ କେମିତି ହେବ, ପାଣିକୁ ଆମେ କେମିତି ରଖିବା।